ଆମର କାଲି ଖୋର୍ଦ୍ଧା ଜିଲ୍ଲାର ଗୋସେବକମାନେ 20ରୁ 25 ଜଣ ପିଲା ଖବର ପାଇଲେ, ଗୋଟେ ଗାଡ଼ି ଆସୁଛି କଟକ ଆଡ଼ୁ ଆଉ ଗୋଟେ ଆସୁଛି ବ୍ରହ୍ମପୁର ଆଡ଼ୁ, ଗୋଟେ ତାମିଲନାଡ଼ୁରୁ ଯାଉଛି ୱେଷ୍ଟବେଙ୍ଗଲ, ଆଉ ଗୋଟେ ୱେଷ୍ଟବେଙ୍ଗଲରୁ ଗୋମାଂସ କଟା ଯେଉଁ ମାଂସଟା, ଗୋଟେ ମୁଣ୍ଡ, ଗୋଟା ମୁଣ୍ଡ ଫୁଣ୍ଡ ବି ଅଛି ତାଙ୍କର ମାଂସ, ଆଉ ଗୋଟା ମୁଣ୍ଡ ଯାଉଥିଲା ତାମିଲନାଡ଼ୁ ୱେଷ୍ଟବେଙ୍ଗଲରୁ। କିନ୍ତୁ ପ୍ରଥମେ କଲେକ୍ଟର ଅଫିସ୍ ପାଖରେ ପିଲାମାନେ ଜଗିଲେ ଟିକେ କନଫର୍ମ ହେବା ପାଇଁ ଯେ ସେ ଆକ୍ଚୁଆଲି ଗୋ ଗାଡ଼ି ଯାଉଛି କି ଛେଳି ଗାଡ଼ି ବି ଯାଉଛି, ମେଣ୍ଢା ଗାଡ଼ି ବି ଯାଉଛି, ତ ବିଭିନ୍ନ ପ୍ରକାର ଗାଡ଼ି କନଫର୍ମ ହେବା ପାଇଁ ଚାହିଁଲେ ଯେ କେଉଁ ଗାଡ଼ି ଯାଉଛି। ଯେତେବେଳେ କନଫର୍ମ ହେଲେ ଗୋସେବକମାନେ, ତାପରେ ପ୍ରଥମେ ଧରିଲେ ଗୋମାତାଙ୍କ ଗାଡ଼ିଟି, ଯେଉଁଥିରେ ବଡ଼ ବଡ଼ ଥିଲେ। ଆପଣ ତାମିଲନାଡ଼ୁରୁ ଆସିଥିବା ବହୁତ ବଡ଼ ବଡ଼ ହାଇଟ୍ ଦେଖୁଥିବେ ଆପଣ, ସିଂହ ଯେଉଁ ଭଳିଆ, କାରଣ ଓଡ଼ିଶା ପ୍ରଦେଶରେ ଏମିତି ବ୍ରିଡ଼୍ ନାହାନ୍ତି, ଏଇଟା ବହୁତ ବିରଳ ବ୍ରିଡ଼୍। ଆଉ ସେମାନଙ୍କୁ ଧରାହେଇଛି, 15ଟି ଅଛନ୍ତି ସେ ବଡ଼ ବଡ଼। ତାଙ୍କୁ ଧରିବା କେତେ କାଠିକର ପାଠ ହେଲାଣି, ଦୀର୍ଘ 3 ଘଣ୍ଟା ହେଲାଣି ଅଛି, 5ଟା ହିଁ ମାତ୍ର ଟ୍ରକ୍ରୁ ଖାଲି ହେଇଛନ୍ତି କଣ୍ଟେନରରୁ। ଆଉ ପୁରା ବନ୍ଦ କଣ୍ଟେନର, ମାନେ ପୁରା ଏସି, ମାନେ ଶୀତ ଦିନେ ଏସି ଭିତରେ ପୁରା ବନ୍ଦ କରି ନିଆହେଉଛି, ବାଲି ପକେଇକି ପୁରା ସେଠି ଯେମିତି ସାଉଣ୍ଡ ହେବନି ଗୋଡ଼ ପଇଲେ, ସେଭଳି ଅବସ୍ଥାରେ ଆମେ ଦେଖୁଛୁ। କାରଣ ଆମେ ଯେତେବେଳେ ସକାଳ 6ଟାରେ ଖବର ପାଇଲୁ ପିଲାମାନେ ଧରିଛନ୍ତି, ଆମେ ଆସିଲୁ, ଆସିକି ଏକାଠି ହେଲା ପରେ 100ରୁ ଅଧା ଗୋସେବକ ସବୁ ଆସିଲେ। ଏବେ ପିପଲ୍ ଫର୍ ଆନିମଲ୍ରେ ଖୋର୍ଦ୍ଧା ପୋଲିସ ସହାୟତାରେ ଧରିକି ତାଙ୍କୁ ଆଣିଲୁ। ଆଉ ଖୋର୍ଦ୍ଧା ଥାନାରେ ଅଛି ଗୋଟେ ଗାଡ଼ି ଏସ୍କର୍ଟ, ଗୋଟେ ସୁଇଫ୍ଟ ବି ଅଛି ତାଙ୍କର, ଭିଡ଼ିଆଇ ସୁଇଫ୍ଟ, ସେଥିରେ ଖଣ୍ଡା ଧରିକି ଥିଲେ ବୋଲି ଖବର ମିଳୁଛି, ଖଣ୍ଡା ବି ଜବତ କରିଛି ପୋଲିସ। ଆଉ ଏଇଭଳି ଭାବରେ କିଛି ବିଧର୍ମୀମାନେ ଗୋମାତାଙ୍କୁ ନିର୍ଦ୍ଦୟ ଭାବେ ନେଇକି କାଟୁଛନ୍ତି, କାଟିକି ତାକୁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାରେ ବିକ୍ରି କରୁଛନ୍ତି, ଯେଉଁଟା ନିହାତି ଭାବରେ ଆମ ସମାଜ ପାଇଁ ନିନ୍ଦନୀୟ। ଲୋକମାନେ ବୁଝିବା ଦରକାର ଗୋମାତାଙ୍କ ମହତ୍ତ୍ୱ, କାରଣ ଜନ୍ମରୁ ଯେତେବେଳେ ଆମେ ମା ମରିଯାଉଛି ସେତେବେଳେ କ୍ଷୀର ପିଉଛେ ସେଇ ଗୋମାତା, ଅମୁଲ ତିଆରି ହେଉଛି ସେଇ ଗୋମାତାଙ୍କ କ୍ଷୀରରୁ, ଗୋମୂତ୍ର ପିଇକି ସେ ଗାଈ କ୍ୱାର୍ଟର ଯେଉଁ ଖାଉଛନ୍ତି ଆପଣ, ସେ ଛୋଟ ପିଲା ଯେଉଁମାନେ ଆପଣ କହୁଛନ୍ତି ଇମ୍ୟୁନିଟି ବୁଷ୍ଟର ଯେଉଁ ଗୋଟେ କହୁଛନ୍ତି, ସବୁ ଗୋମାତାଙ୍କ ଥ୍ରୁ ହିଁ କହୁଛି, ଆପଣ ବୁଝୁନାହାନ୍ତି। କାରଣ ଆଗରୁ ଲୋକମାନେ ଘରେ ଘରେ ଗୋବର, ଗୋମାତାଙ୍କ ଗୋବର ପକାଇ ଚାଷ କରୁଥିଲେ, ଏବେ ପିଡ଼ିଆ କଲେଣି, ସାର କଲେଣି, ସେଥିପାଇଁ 100 ବର୍ଷର ଜୀବନ ଆପଣ 50 ବର୍ଷ ହେଲାଣି, ତାପରେ ବି ଲୋକମାନେ ସଚେତନ ହେଉନାହାନ୍ତି, ବିଭିନ୍ନ ପ୍ରକାର ରୋଗଗ୍ରସ୍ତ ହେଉଛନ୍ତି। ତ ଏବେ ବି ଯଦି ସମୟ ଅଛି, ଯଦି ନ ସଚେତନ ନ ହେବେ, ନିଜ ଘର ଆଗରେ ଗୋଟେ କୁଣ୍ଡ ନ ରଖିବେ, ଗୋମାତାକୁ ନ ରଖିବେ, ଲୋକମାନଙ୍କ ମନୋଭାବନା ପରିବର୍ତ୍ତନ ହେବନି। ତ ସେତେବେଳେ ଯେତେବେଳେ ଗୋମାତା ଲିପ୍ତ ହେଇଯିବେ, ସେତେବେଳେ ଆପଣ ଗୋମୂତ୍ର ପାଇବେନି। ଯେତେବେଳେ ମଲାବେଳେ ଗୋବର ପାଣି ଛିଞ୍ଚି ହେଉଛନ୍ତି, ପବିତ୍ର ହେଉଛନ୍ତି, ଶୁଦ୍ଧି ହେଉଛନ୍ତି, ସେଇଟା ବି ହେଇପାରିବେନି ଆପଣ।